14 ଦିନିଆ ଖୋଲତାଡ଼ ଭିତରେ ନବ ହତ୍ୟାର ଗୁମର ଖୋଲିଛି ତ ଗୋପାଳ। ରିମାଣ୍ଡର ଶେଷରେ ପୁଣି ଗଲା ଜେଲ୍। କ୍ରାଇମବ୍ରାଞ୍ଚ କହିଲା ମୁହଁ ଖୋଲିଛି। ତେଣେ ସଂସଦରେ ଉଠିଲା ସିବିଆଇ ତଦନ୍ତ ଦାବି। ହତ୍ୟା ପଛରେ ଆଉ କିଏ, ବିଜୟଙ୍କ ପ୍ରଶ୍ନ। ଦିଲ୍ଲୀରେ ହାତ ଧରି ଓଡ଼ିଶାରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଲେ କଂଗ୍ରେସର ନେତା ବିଜୟ ପଟ୍ଟନାୟକ। କହିଲେ, ଓଡ଼ିଶାରେ ଓଡ଼ିଆ ନିର୍ଯାତିତ, ରୁଦ୍ଧଦ୍ୱାର ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ଜରୁରୀ। ତେଜିଲା ରାଇସ୍ ପଲିଟିକ୍ସ। ମାଗଣା ଚାଉଳ ମାଇଲେଜରେ ବ୍ରେକ୍ ଦେବାକୁ କେନ୍ଦ୍ର ବିରୋଧରେ କାଲିଠାରୁ ବିଜେଡିର ତିନିଦିନିଆ ଆନ୍ଦୋଳନ। ଆଇନ ଶୃଙ୍ଖଳାକୁ ନଜର ହଟାଇବାକୁ ବିଜେଡିର ସୁଆଙ୍ଗ କହି କାଲିଠାରୁ ବିଜେପି ବି କରିବ ତିନିଦିନିଆ ହଲ୍ଲାବୋଲ। ସେମିନାର ବେଳେ ଜେଏନ୍ୟୁ ପ୍ରଫେସରଙ୍କୁ ଆକ୍ରମଣକୁ ନେଇ ଚର୍ଚ୍ଚାରେ ବାଣୀବିହାର। ଜେଲ୍ ଗଲେ ଅଭିଯୁକ୍ତ ଦୁଇ ଛାତ୍ର ନେତା। ଭିସି କହିଲେ, ଦରକାର ହେଲେ ୟୁନିଭର୍ସିଟି ପକ୍ଷରୁ ରୁଜୁ ହେବ ମାମଲା। କିଏ ଆସିଥିଲେ ଜାଣିବି। 36,000 ଛୁଇଁଲା ତୁର୍କୀ ଏବଂ ସିରିଆ ଭୂମିକମ୍ପ ମୃତ୍ୟୁ ସଂଖ୍ୟା। ସପ୍ତାହକ ପରେ ବି ମୃତ୍ୟୁ ଉପତ୍ୟକାରେ ଜୀବନ ମିଳୁଥିବାରୁ ଆଶ୍ଚର୍ଯ୍ୟ ଉଦ୍ଧାରକାରୀ ଦଳ। ବାହାବା ସାଉଁଟୁଛନ୍ତି ଏନ୍ଡିଆର୍ଏଫ୍ର ସ୍ନିଫର ଡଗ୍ ଜୁଲି ଏବଂ ରୋମିଓ। ଅନୁଗାମୀଙ୍କ ଜରିଆରେ ପୁଣି ପୂର୍ବ ମୁଦ୍ରାକୁ ଫେରିବାକୁ ଚାହୁଁଛନ୍ତି କି ଆତ୍ମଘୋଷିତ ବାବା ସାରଥୀ? ବାଲେଶ୍ୱରର ଔପଦାରେ ମାଲକାନଗିରିରେ ମାତିଲେ ସାରଥୀ ପ୍ରେମୀ। ମାଲକାନଗିରିରେ ସିଂହାସନରେ ପାଦୁକା ଥୋଇ ପୂଜା କଲେ, ନଡ଼ିଆ ବି ବାଡ଼େଇଲେ। ବେଙ୍ଗାଲୁରୁର ଆକାଶରେ ବାୟୁସେନାର ପରାକ୍ରମ। ନିମନ୍ତ୍ରିତ 100 ଦେଶର ଅତିଥିଙ୍କ ଉପସ୍ଥିତିରେ ସ୍ୱଦେଶୀ ହେଲିକପ୍ଟର ଏବଂ ଯୁଦ୍ଧ ବିମାନର ଜବରଦସ୍ତ ପ୍ରଦର୍ଶନ। ଏରୋ ଇଣ୍ଡିଆର ଉଦ୍ଘାଟନ କରି ମୋଦି କହିଲେ, ଏହା ଆତ୍ମବିଶ୍ୱାସୀ ଭାରତର ପ୍ରତିଫଳନ।